ହେ ଜଗନ୍ନାଥ, ସବୁ ଠିକ କରିଦିଅ। ହେ ପ୍ରଭୁ, ମା ବାବୁ, ଏଇଟା କିସ ହଉଛୁ?
ଲାଇଫ୍ ଆଜି ଫାର୍ଷ୍ଟ ଟାଇମ୍ ଏମିତିଆ ଦେଖିନି।
ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍ ହେଇକି। ମୋ ବାବୁ, ସେଇପାର କିସ ଥିଲା ସେରକ?
ସେଇଟା ସେପଟେ ମେଘ ହଉଛି, ଫାଙ୍କା ଜାଗା।
ମା, ସାର୍ କିସ ହଉଛି ମୁଁ କିଛି ବୁଝିପାରୁନି।
ବାହାରକୁ ଯିବି ମାନେ ପୁରା ଗୋଟା କଥା।
ହେ ପ୍ରଭୁ, ହେ ପ୍ରଭୁ, ହେ ମା ତାରିଣୀ, ସବୁ ଠିକ କରିଦିଅ ପ୍ରଭୁ।
ତ ଦେଖିପାରୁଥିବେ, ଏଇ ଦି ଜଣ ଆସିକି ଆମର ଡରିକି ଠାକୁର ଘର ପହଞ୍ଚିଛନ୍ତି।
ନା, ମୁଁ ସତ କଥା କହୁଛୁ, ଜଗନ୍ନାଥଙ୍କ ଆଗରେ ଛିଡ଼ା ହେଇଛି, ମିଛ କହିବିନି। ଯିଏଟା ଦେଖିଲେ କିନ୍ତୁ ମୁଁ ମାନେ ସବୁ ମୁଁ ଦେଖିଛି, ଯଦି ସେଇ ସିଚୁଏସନରେ ଯିଏ ବି ଦେଖିଥାନ୍ତା, ସିଏ ତ ଜାଣିଥିବ ମାନେ କେରକ ଦେଖାଯାଉଛି। ପବନ ଦେଲା ବେଳେ ଗୋଟେ ଭଳିଆ ଦେଖାଯାଉଥିଲା। ଆଉ ଆମେ ଯଦି ଯେତେବେଳେ ମୋତେ ଡାକିଲେ, ମୁଁ ଗଲାବେଳକୁ ତ ଗ୍ଲାସ୍ ବାଟେ ଦେଖିଛି ଯେ ପୁରା ଅନ୍ଧାର। ହଁ, ଡାକୁଥିଲେ ନା, ମାନେ ଅନ୍ଧାରଟା କେରକ ହୁଏ, ଧୂଳି ମୂଳି ଉଠୁଥିଲା, ଅନ୍ଧାର ହୁଏ, ମାନେ ପୁରା ମାନେ ଦେଖ ପୁରା ଯୋଉ ବର୍ଷା ହେଇକି ଯୋଉ ଧୂଆଁଟା ଉଠେ ନା, ସେଇଟା କରୁଛୁ। ମୁଁ ତାଙ୍କ ହାତକୁ ଧରିକି ଚାଲିଛି କେଠି ଗଲା।
ଉପରକୁ।
ସେ ଟାଇମ୍ର ଭିଡ଼ିଓ କିଏ କରିବ? ମୁଁ କହିଲି ତାହାନ୍ତୁ, ମୁଁ ତମେ ଚାଲ ରୁମକୁ ପଳେଇବା, କାହିଁକିନା ମୁଁ ଜାଣି ସାରିଲିଣି ଏଇଟା ଲାଷ୍ଟ। ସିଏ ଛାନିଆ ମାନେ ଛାତକୁ ଗଲେ, କହିଲେ ଆଗେ ଛାତକୁ ଚାଲ।
ଆରେ ସେ ଆମ ଉପର ଗେଟ୍ଟା ଧଡ଼ ଧାଡ଼ ହଉଥିଲା ନା, ମୁଁ ଭାବିନି କେଇଠି ଖୋଲିଗଲା ହେଇଛି।
ସିଏ ଛାତକୁ ଧାଇଁଛନ୍ତି। ଛାତକୁ ଗଲା, ବର୍ଷା ହଉଛି, ମୁଁ ଖାଲି ଭଗବାନ ଉଠୁଛି, ଭଗବାନ ସବୁ ଠିକ କରେଇ ଦିଅ। କିନ୍ତୁ ମୁଁ ଏକ ଲୟରେ ଯାଇଛି ଯେ ମୁଁ ରୁମ୍ ଭିତରକୁ ଯିବି, କାହିଁକିନା ସମୁକୁ ନେଇକି ରୁମ୍ ଭିତରେ ପଶିଯିବି, ଆମେ ଦି ଜଣ ଆଜି ମରିଗଲେ, ଆଜି ଲାଷ୍ଟ, ପୃଥିବୀ ଧ୍ୱଂସ। ମୁଁ ମାନେ ମୋ ଜୀବନର ମାନେ ଦିଟା, ଗୋଟେ ଥର ଆମେ ଭଦ୍ରକ ଯାଇଥିଲେ।
ଭଦ୍ରକର ଯେ ହଇରାଣ ହେଇଥିଲେ, ସେଟା ତ କଥା।
ହଇରାଣ ହେଇଥିଲେ, ସେଇଟା ମୁଁ ଭୁଲି ପାରିବିନି କେବେ।
ତାପରେ ମୁଁ ଏଇଟା ଦେଖିବ, ଆମର ଯେଉଁ ଯାଇଥିଲା ଫାଇଲିନ୍ ଯାଇଥିଲା, ତାଠୁ ବି ଖତରନାକ, ମାନେ ସେଇ କିଛିଟା।
ଆଜିକା ପବନ ଆଉ ସେଇ ଯୋଉ ମାନେ ଦୃଶ୍ୟଟା ଯେଟା ଆମେ ଦି ଜଣ ଦେଖିଛେ ଆଜି, ମାନେ ସେଇ
ଟୋଟାଲ ତ 2 ମିନିଟର ଦୃଶ୍ୟ ସେଟା, ଆଉ ପଳେଇଗଲା। ଆଉ ମାନେ ଗ୍ଲାସ୍ ବାଟେ ପୁରାପୁରି ହ୍ୱାଇଟ୍ ପୁରା।
ଆଜି ଯେତେବେଳେ ପବନ ଦେଲା, ମାନେ ପୁରା ଧୂଳି ଗୋଟେ କେରକ ଉଠୁଥିଲା, ଆଉ ଗୋଟେ ଲାଇଟିଂ ବି ଜୋରସେ ହେଇଛି ଆଜି।
ସେ ଲାଇଟିଂଟା ବି ଦେଖେଇଛି ଏଇ ଭିଡ଼ିଓରେ।
ସେଇଟା ସେ ରଖିଛନ୍ତି, କିନ୍ତୁ ଯେତେବେଳେ ମତେ ଡାକିଲେ ଯୋଉ
ପୁରା ଅରେଞ୍ଜ କଲର ଲାଇଟ୍ ହେଲା।
ସେଇଟା ତ ଦେଖି ପାରିଲିନି। ଆଉ ସେଇଟା ଦେଖିଦେଲେ ତୁ ତ ମାନେ ତୁ ହାର୍ଟ ଫେଲ୍ କରିଦେଇଥାନ୍ତୁ, ଇଏ ଦେଖିନା ହାର୍ଟ ଫେଲ୍ କରିଦେଇଥାନ୍ତା।
ମାଲୋ ମା।
ମୁଁ ମାନେ କେତେ ଖାଲି ଭଗବାନଙ୍କୁ ଡାକୁଛି, ଭଗବାନ ସବୁ ଠିକ କରେଇଦିଅ, ସବୁ ଠିକ କରେଇଦିଅ।
ମାନେ ଏତେ ଜୋର ପବନ ଗଲା, ଆଉ ଇନଭର୍ଟର ଲାଇନ୍ ମାଇନ୍ ବି ସବୁ କନେକ୍ସନ କ୍ୟାଟ ସବୁ କଟି କୁଟା ଯାଇଛି, ପୁରା ଅନ୍ଧାର। ସନ୍ଧ୍ୟାଟା ଦେଇଦିଅ ହେଲା।
ଖାଲି ଏଇଠି ଧୂପ ଦେଇଦେ। ସନ୍ଧ୍ୟା ଦେବି ବୋଲି ଆସିକି 5 ମିନିଟ୍ ହେଲା ଛିଡା ହେଇଛି, ଭାବୁଛି ଯେ ଆଜି କିସ ହେଇଗଲା ବୋଲି।
ଛାଡ଼। ଏଇ ଭିତରେ ଦେଇଦିଅ, ବାହାରେ ତ ବହୁତ ବର୍ଷା ପବନ ହଉଛି। ସିଆଡ଼େ ଆମ ଡ୍ରାଇଭର ଗାଡ଼ି ମାଡ଼ି ବି ଛିଡ଼ା କରିଥିଲେ ତାଙ୍କ ବାଇକ୍ଟା।
କୋଉଠି ହେଇଛି ନା?
ଗାଡ଼ି
ଦେଖି ଆସ ଟିକେ।
ଭଗବାନ, ଫିର ବି ଏବେ ତ କାବୁର ପଳେଇ ଆସିଲାଣି।
ମୋ ଫୋନଟା ଦିଅ, ମୁଁ ସନ୍ଧ୍ୟାଟା ଦେଇଦିଏ ଆଗ।
ମୁଁ ଦେଖିବି କି ଲାଇଟ୍?
ନା ନା, ସନ୍ଧ୍ୟା ଦେଇଦିଅ ବାବା। ପୁରା ଅନ୍ଧାର।
6:30 ହେଇନାହିଁ ପୁରା।
6:30 ତ ହେଇନାହିଁ। ଆଉ ଏ ବାହାରର ଦୃଶ୍ୟଟା ଆପଣ ଖାଲି ଦେଖନ୍ତୁ। ଏଠି ମୋ ସ୍କୁଟିଟା ଛିଡ଼ା କରିଦେଇଛି ମୁଁ ସାଇଡ଼୍ରେ, ଆଉ ସେଠି ଆମର ଯେଉଁ ଡ୍ରାଇଭର ଭାଇ ଛିଡ଼ା କରିଥିଲେ, ତାଙ୍କ ବାଇକ୍ଟା ଅଲରେଡ଼ି ପଲଟି ହେଇଥିଲା। ସେ ବୋଧେ ଆସିକି ତାକୁ ସିଧା କରିଦେଇ ସାରିଲେ। ଆଉ ତ ଏବେ ତ ଯେହେତୁ ମାନେ ସନ୍ଧ୍ୟା ହେଇନାହିଁ, କିନ୍ତୁ ସନ୍ଧ୍ୟା ଭଳିଆ ହେଇଛି, ଦେଖିପାରୁଥିବେ। ବାପରେ, ଆଉ ହଉଛୁ ଯାହା ବି ଜଣା ପଡ଼ିବ ହଉଛୁ କାଲି ସକାଳେ। କଦଳୀ ଗଛ ବଗେରା ପୁରା ଭାଙ୍ଗିକା ଅବସ୍ଥା ନାହିଁ। ଫିର୍ ବି ଆପଣ ଟିକେ ରୁହନ୍ତୁ, ମୁଁ ଯାଇକି ବାହାର ଦେଖିକି ଆସିବି। ତ ଚାଲନ୍ତୁ ଯିବା ବାହାର। ତ ଏଇଭଳି କିଛି ଦେଖିପାରୁଥିବେ ଆମ ବାଡ଼ିର ଦୃଶ୍ୟ। ଆଉ ଦେଖିପାରୁଥିବେ, କାଲି ଯେଉଁ ଆମ୍ବ ତୋଳିବାକୁ ଯାଇଥିଲା ଯେମିତିଆ ଦୃଶ୍ୟ ଥିଲା, ଆଉ ଏବେ ତ ପୁରା ଦୃଶ୍ୟ ପୁରାପୁରି ମାନେ ପୁରା ସବୁ ଚେଞ୍ଜ ହେଇଯାଇଛି। ଗଛ, କଦଳୀ ଗଛ ସେପଟେ ପୁରା ଭାଙ୍ଗିକି ପଡ଼ିଛି। ଆଉ ଏବେ ମୁଁ ମୋବାଇଲଟା ସୁଇଚ୍ କରିଦେଇଛି, କାରଣ ଆମ ଭାଉଜ ଯେଉଁ ନୂଆ ମୋବାଇଲଟା ଆଣିଛନ୍ତି, ତ ସେଇଥିରେ ତାର ଗୋଟେ ନାଇଟ୍ ମୋଡ଼୍ ଗୋଟେ ଅଛି, ତ ସେଥିରେ ମାନେ ଟିକେ ଅନ୍ଧାରିଆରେ ବି ଟିକେ ଭିଡ଼ିଓ ମାନେ କ୍ଲିଆରିଟି ଟିକେ ଆସିପାରିବ। ତ ଏଇଭଳି କିଛି ଦେଖିପାରୁଥିବେ। ଆଉ ଗଛ ଗଡ଼ି ପଡ଼ିଛି। ଆଉ ତ ବାପରେ, ଆଉ ଭିତରୁ ଯାଇହେବନି, କାରଣ ଏଠି ଟିକେ ମାଟି ପଡ଼ିକି ଏଗୁଡ଼ା ସବୁ କାମ ସାମ ହେଉଥିଲା, ତ ଏଥିପାଇଁ ପୁରା କାଦୁଅ ହେଇଯାଇଛି। ଦେଖିପାରୁଥିବେ, ପୁରା ପାଦ ପୁରା ପଶି ଯାଉଛୁ। ଆଉ ଚାଲ ପଳେଇବା। ଏ ବାବା।
ତ ଆପଣମାନେ ଦେଖିପାରିଲେ ସୋମ କିଛି ମାନେ ଯେତେବେଳେ ଜୋରସେ ମେଘ ପବନ ହେଉଥିଲା, ସେତେବେଳେ ତ ଯେତେବେଳେ ଯେଉଁ ଜିନିଷଟା ପାଇଁ ମୁଁ ଭିଡ଼ିଓଟା ଆଜି ବନେଇଲି, ସେଇ ଜିନିଷଟାକୁ ତ ଆମେ କ୍ୟାପଚର୍ କରିପାରିଲୁନି। ବାକି ଯାହା ବି ହେଲା, ମାନେ ବହୁତ ଭୟାନକ ଥିଲା। ମାନେ ମୁଁ ଦେଖିଥିଲି, ମାନେ ଆମ ଘର ଲୋକ ବି ସୁଦ୍ଧା ବିଶ୍ୱାସ କରୁନାହାନ୍ତି ଯେଉଁଟାକି ଆମେ ବାହାରେ ଯାଇକି ଦେଖିଲେ। ବାକି ଲାଗିଲାଣି କି କଳିଯୁଗ ସମାପ୍ତି ଆସିଗଲାଣି। ମାନେ ଡର ଲାଗିଲା ମୋତେ ଆଜି ଫାର୍ଷ୍ଟ ଟାଇମ୍ ଦେଖିକି ଏମିତି ଦୃଶ୍ୟ। ଯାହା ବି ହଉ, ତ ସମ୍ରାଜ, କିଛି କୁହ ତମେ।
କ'ଣ ମୁଁ ଆଉ କହିବି? ମୁଁ ତ ନିଜେ ହିଁ ସକ୍ ରହିକି ରହିଯାଇଛି ଯେ କ'ଣ ହଠାତ୍ ନା ଘଟିଗଲା। ଆଉ ଏଇଠି ସବୁ ଆମର ଦେଖିପାରୁଥିବେ ଗୋଟେ ରୁମ୍ର ସବୁ।
6:30 ହେଇନି, ବାକି ଏବେ ପୁରା ଅନ୍ଧାର ହେଇଗଲାଣି ଆଉ କରେଣ୍ଟ ଏକା ତ ଚାଲିଯାଇଛି, ଆଉ ସେଇଥିପାଇଁ ଆମେ ସବୁ ଅନ୍ଧାରିଆରେ ବସିଛୁ ଆଉ ଭାବିଲୁ ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବା ଏବେ ଆଉ।
ତ ମୋବାଇଲ ଟର୍ଚ୍ଚ ମାରି ଦେଖିପାରୁଥିବେ, ଆପଣଙ୍କ ପାଇଁ ଭିଡ଼ିଓଟି ସୁଟ୍ କରୁଛୁ। ତ ଆଉ କ'ଣ କହିବୁ? ତ ଜଲ୍ଦି ଜଲ୍ଦି ଏଡ଼ିଟିଂ କରି ପୋଷ୍ଟ କରିଦେଉଛୁ, ଆପଣମାନେ ଟିକେ ଦେଖିନେବେ। ମାନେ ଯେଉଁ କ୍ଲିପ୍ ଯାତ୍ରା ବି ବେଶୀ ନୁହେଁ, ଗୋଟେ ଦୁଇଟା କ୍ଲିପ୍ ନେଇଛି। ସେ ଯେଉଁ ପବନ ହେଲା ଆଉ ଯେଉଁ ଆମର ସେ ଯେଉଁ ଗୋଟେ ଅରେଞ୍ଜ କଲର୍ ଲାଇଟନିଂ ହେଲା, ସେଇଟା ମୁଁ ଭାବୁଛୁ ଟ୍ରାନ୍ସଫର୍ମର ସେତେବେଳେ ତ ଲାଇଟ୍ ଅଲରେଡ଼ି କରେଣ୍ଟ ପଳେଇ ଯାଇଥିଲା।
ନା ନା, ସେଟା ଲାଇଟିଂ ହେଇଛି, ସେଟା ଜୋରସେ ଆଜି ପୁରା ଲାଇଟିଂ ହେଲା, ଯୋଉଥିପାଇଁ ଏମିତି ପୁରା ଲାଇଟଟା ଅରେଞ୍ଜ କଲର ଦେଖାଗଲା ପୁରାପୁରି।
ହଁ, ଯଦି କରେଣ୍ଟ ଥାନ୍ତା ତାହେଲେ ଲାଗିଥାନ୍ତା କି ଟ୍ରାନ୍ସଫର୍ମର ବାଷ୍ଟ କରିଗଲା ବୋଲି, କିନ୍ତୁ ପୁରାପୁରି ଲାଇଟନିଂ ହେଲା।
ହଁ।
ମୁଁ ହଠାତ୍ ନା ମୋ ମାନେ କ୍ୟାମେରାର ଭିଡ଼ିଓ ଅଫ୍ କରିଦେଲି। ମୁଁ ତ ଭାବିଲି ମୋ କ୍ୟାମେରା ମାନେ ଡେଡ଼୍ ହେଇଗଲା, କିନ୍ତୁ ଯାହାକୁ ଦେଖିଲା ମୋ କ୍ୟାମେରା ପୁରା ଠିକ୍ଠାକ୍ ଅଛି। ତ ସେଇଟା ପ୍ରକୃତିର ଜିନିଷଟା। ଆଉ ବାହାରେ ଦେଖିପାରୁଥିବେ କେମିତି ପୁରା ଫ୍ଲାସ୍ ହେଉଛି, ଲାଇଟ୍ ହେଉଛି,
ହୁଁ।
ସାଉଣ୍ଡ ଶୁଣିପାରୁଥିବେ ତ। ଆଉ ବେଗ ଠାରୁ ଆଲୋକର ବେଗ ଅଧିକ। ଆଲୋକ ପ୍ରଥମେ ଗଲା, ତାପରେ ଶବ୍ଦ ମାରିଲା, ଶୁଣିକି ଏଠି ଜାଣିପାରୁଥିବେ କନଫର୍ମ। ତ ଏଇଠି ସବୁ ଦେଖେଇ ଦିଅନ୍ତୁ କେମିତି ବସୁଛନ୍ତି।
ଆମେ ସବୁ ଏଇଠି ଫୁଲ ଦିଦି ବାହାରିକି ବସିଛନ୍ତି ଯିବେ ବୋଲି।
ଆଉ ତ ଆଜି ଯିବା ଇମ୍ପସିବୁଲ୍, ଛଡ଼ା ଯିବନି।
ଛୁଆ ଏଇଠି ଶୋଇଛି, ଆମ ଛୁଆ ଟ୍ୟୁସନ ପଳେଇ ଯାଇଛି।
ସେଠି ସେ ରହିଛି।
ମାମା।
ଆଉ ଏଠି ଭାଉଜ ବସିକି ଆଗୁଆ ପାଣି ଫାଣି ତାଙ୍କର ଖାଇବା ପିଇବାଟା କାମ ଗୁଛେଇ ଦେଉଛନ୍ତି। ତ ଠିକ୍ ଅଛି, ତ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛୁ ତ ସମସ୍ତେ ଭଲରେ ଥାଆନ୍ତୁ।
କି ସମସ୍ତେ।
ଆଉ କ'ଣ ଏତିକି କହି ରହିଲୁ। ଜୟ ଜଗନ୍ନାଥ।